ଆପଣ ଆଜି କାହିଁକି କ'ଣ କହିବେ, ତା ଉପରେ କୁହନ୍ତୁ।
ମୁଁ ପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ସାରା ଓଡ଼ିଶାରେ ଯୋଜନା ଉପରେ ଯୋଜନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ସରକାର ମଧ୍ୟ ଯୋଜନା କରିକି ଡ୍ରାଇଭରମାନଙ୍କୁ 5000 ଲେଖା ସହାୟତା ରାଶି ଘୋଷଣା କରୁଛନ୍ତି। ଆମର ପ୍ରାୟତଃ ଡ୍ରାଇଭର ଡ୍ୟୁଟିରେ ଅଛନ୍ତି, ସବ୍ କଲେକ୍ଟର, ତହସିଲଦାର ପାଖରେ ଗାଡ଼ି ଚଲାଉଛନ୍ତି। ତା ସହିତ ପରିବହନ କ୍ଷେତ୍ରରେ ମଧ୍ୟ ଚାଉଳ, PDS ଚାଉଳ ବଣ୍ଟନ କରିବା କ୍ଷେତ୍ରରେ ମଧ୍ୟ ଅଛନ୍ତି। ଆମେ ବସ୍ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର, ଆମେମାନେ ସବୁ ଘରେ ବସୁଛୁ। ଆମ ପରିବାର ପେଟ ପାଟଣା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ପାଇଁ ମଧ୍ୟ କିଛି ସହାୟତା ରାଶି ଯଦି ଘୋଷଣା କରିଥାନ୍ତେ, ଆମ ପରିବାର ସୁରୁଖୁରୁରେ ବଞ୍ଚି ପାରିଥାନ୍ତେ।
ଆଉ କ'ଣ କହିବେ, ଯେଉଁ ସରକାର ବର୍ତ୍ତମାନ ଯେଉଁ ଦିଲ୍ଲୀ ସରକାର ଯେଉଁ ଘୋଷଣା କରିଛନ୍ତି, ଆପଣ ଯେଉଁ 5000 ରାଶି ଯେଉଁ ଘୋଷଣା କରିଛନ୍ତି, ତାହେଲେ ଯଦି ରାଜ୍ୟ ସରକାର ଏଭଳି ଘୋଷଣା କରନ୍ତି, ତାହେଲେ ଆପଣ ସେଥିରେ ସନ୍ତୁଷ୍ଟ ହେବେ କି?
ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବୁ ଯେ ରାଜ୍ୟ ସରକାର ମଧ୍ୟ ଆମକୁ 5000 ଲେଖା ସହାୟତା ରାଶି ଘୋଷଣା କରିଥାନ୍ତେ ବୋଲେ ଆମେ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତୁ ଆଉ ଆମ ପରିବାର ମଧ୍ୟ ସୁରକ୍ଷିତରେ କିଛି ଦିନ ବଞ୍ଚି ପାରିଥାନ୍ତେ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ କେମିତି ସବୁ, ମାନେ ଆପଣମାନଙ୍କର ଚଳଣି ବର୍ତ୍ତମାନ କେମିତି ଅଛି?
ଚଳଣି ଏମିତି ଆଜ୍ଞା, ଯେଉଁ ଡ୍ରାଇଭର ମାନେ ଡ୍ୟୁଟିରେ ଅଛନ୍ତି, ତାଙ୍କଠୁ ମଧ୍ୟ କିଛି ପଇସା ପତ୍ର ଆମେ ମାଗିଥାଉଛୁ। ସେଇ ହିସାବରେ ରେସନ ପତ୍ର ଆଣି ମଧ୍ୟ ଖାଇଥାଉଛୁ।
ବାଲିଗୁଡ଼ା ଉପଖଣ୍ଡ ସ୍ତରରେ ମୋଟର ଚାଳକମାନେ ଏବେ ଘରେ ବସିଛନ୍ତି। ଗାଡ଼ି ମୋଟର ବନ୍ଦ ଯୋଗୁଁ ମାଲିକମାନେ କିଛିଦିନ ପାଇଁ ନିବୃତ୍ତ କରିଥିଲେ ମଧ୍ୟ ଆର୍ଥିକ ସହାୟତା ଦେଇନାହାନ୍ତି। ଫଳରେ ଚାଳକମାନେ ଗୁଜୁରାଣ ମେଣ୍ଟାଇବାର ଅସୁବିଧା ହେଉଛି ବୋଲି ଜିଲ୍ଲା ସଭାପତି ଶ୍ରୀ ବାସବ କହଁର, କନ୍ଧମାଳ ଜିଲ୍ଲା ଆଡଭାଇଜର ଶ୍ରୀ ଫିଲିପ କୁମାର ଦିଗାଲ, ବାଲିଗୁଡ଼ା ଶାଖା ସଭାପତି ଶ୍ରୀ ଅଭିରାମ ଦିଗାଲ, ଉପସଭାପତି ଶ୍ରୀ ଇସ୍ରାଏଲ ଖାନ ଉଦ୍ବେଗର ସହ କହିଛନ୍ତି। ରାସନ ସମେତ କିଛି ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ପ୍ରିୟରଞ୍ଜନ ବେହେରା, ପ୍ରାଇଭେଟ୍ ଡ୍ରାଇଭର।
କ'ଣ କହିବେ, କ'ଣ ଦାବି ରଖିଛନ୍ତି ଆପଣ କ'ଣ?
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆମ ଦୁଃଖ ବୁଝିପାରିଲେ, ଆମକୁ ପଚାରି ପାରିଲେ ଯେ କ'ଣ ଆମର ସୁବିଧା ଅସୁବିଧା ବିଷୟ।
ଆଜି ମାସେ ହେଲା ବନ୍ଦ ହେଲାଣି ପ୍ରାୟ, କିନ୍ତୁ ଆପଣ କେଉଁଭଳି ଭାବରେ ଚଳୁଛନ୍ତି କି କିଭଳି ଆପଣ ଚଳଣି ଅଛନ୍ତି ଫ୍ୟାମିଲି?
ଆମେ ତ ଆଜ୍ଞା ରେଗୁଲାର ଗାଡ଼ି ଚଲେଇଲେ ପଇସା ପତ୍ର ପାଇଲୁ, ଘର ମେଣ୍ଟେନାନ୍ସ କରିପାରୁଥିଲୁ। ବର୍ତ୍ତମାନ ତ ମାସେ ହେଲାଣି ଗାଡ଼ି ପତ୍ର ଚାଲୁନି। ୟାର ତାର ବାକି ଉଧାର ହେଇକି ଆମ ଫ୍ୟାମିଲି ଆମେ ଚଳାଉଛୁ ଆଉ।
ବର୍ତ୍ତମାନ ଆପଣମାନେ କ'ଣ ଦାବି ରଖୁଛନ୍ତି?
କ'ଣ ବୋଲେ ସାର୍, ଦେଖନ୍ତୁ, କେଜରିୱାଲା ସାର୍, କେନ୍ଦ୍ର ସରକାର ଘୋଷଣା କଲେ ଯେ ଡ୍ରାଇଭରମାନଙ୍କୁ 5000 ଟଙ୍କା ରାଶି ପ୍ରଦାନ କଲେ। କାହିଁ ଓଡ଼ିଶା ସରକାର ତ ଆମ ଲେଖା କିଛି ହେଲେ ବୁଝିଲେନି, ଆଜି ଯାଏଁ କିଛି ହେଲେ କହିଲେନି, ପଦକ୍ଷେପ ନେଲେନି। ଯାହାର BPL card ଅଛି ସେ ଚାଉଳ ପାଇଲା, ଯାହାର ରେସନ କାର୍ଡ଼ ଅଛି ସେ ଚାଉଳ ପାଇଲା। ବର୍ତ୍ତମାନ ତ ଆମେ ବହୁତ ଏମିତି ଡ୍ରାଇଭର ଅଛୁ, କାହାର ରେସନ କାର୍ଡ଼ ଅଛି, କାହାର ନାହିଁ। ଯାହାର ନାହିଁ ସେମାନେ ଚଳିବାଟା ବହୁତ ଅସୁବିଧା। ଯାହାର ରେସନ କାର୍ଡ଼ ଅଛି ସେ ଚାଉଳ ପାଇଗଲା, ପଇସା ମଧ୍ୟ ପାଇଲା। ଆଉ ଯାହାର BPL card ଅଛି ସେ ମଧ୍ୟ ଚାଉଳ ପତ୍ର ପାଇଲା, ରେସନ ସାମାନ ପାଇଲା। ଆମର ତ କିଛି ସୁବିଧା ନାହିଁ, ଯାହାର କିଛି ନାହିଁ ଆଜ୍ଞା କାର୍ଡ଼ ପତ୍ର, ଚଳିବାଟା ବହୁତ କଷ୍ଟ ହେଉଛି। ଆଉ
ବର୍ତ୍ତମାନ ଆପଣମାନଙ୍କର ଦାବି କ'ଣ?
ଯଦି ଓଡ଼ିଶା ସରକାର ଆମ ପାଇଁ ମଧ୍ୟ କିଛି କେଜରିୱାଲା ସାର୍ଙ୍କ ଭଳି କିଛି ରାଶି ପ୍ରଦାନ କରିଥାନ୍ତେ, ଚଳିବାରେ ଆମେ କିଛି।
ଏନେଇ ସେମାନେ ସହଯୋଗ ପାଇଁ ରାଜ୍ୟ ପରିବହନ ସଚିବଙ୍କ ନିକଟକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, PTV news.